ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା, ଯଦି ବି ଆପଣଙ୍କ ଚ୍ୟାନେଲରେ 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି, ଆଇଦର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛି, ତ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ କ'ଣ କ'ଣ ସବୁ ମିଳିଥାଏ। ଓକେ, ତ ଯଦି ବି ଆପଣମାନେ ଜାଣିଛନ୍ତି, ତାହେଲେ ଭିଡ଼ିଓଟିକୁ ମୋତେ ଦେଖି ନିଅନ୍ତୁ, ଆପଣ ମଧ୍ୟ ଆଉ କିଛି ନଲେଜ୍ ପାଇପାରିବେ। ଓ ଯଦି ବି ଆପଣମାନେ ଜାଣିନାହାନ୍ତି କି ୟୁଟ୍ୟୁବ୍ ତରଫରୁ କ'ଣ କ'ଣ ଆମକୁ ମିଳିଥାଏ, ସେ ଫିଚର୍ ଆମେ କେମିତି ବେନିଫିଟ୍ ନେଇପାରିବା ଆମ ଚ୍ୟାନେଲରେ, ତ ଆଜିର ଭିଡ଼ିଓଟିକୁ ପୁରା କମ୍ପ୍ଲିଟଲି ସେସନ୍ ଦେଖିବେ ବିନା ସ୍କିପ୍ କରିକି, ତାହେଲେ ଆପଣମାନେ ଜାଣିପାରିବେ କି ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ କ'ଣ କ'ଣ ସବୁ ନୂଆ ଫିଚର୍ସ ମିଳିଥାଏ, କ'ଣ କ'ଣ ସବୁ ଅପସନ୍ ମିଳିଥାଏ। ଭିଡ଼ିଓଟି ସେସନ୍ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓଟି ଆଜି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ହେଲ୍ପଫୁଲ୍ ମଧ୍ୟ ହେବ ଆପଣଙ୍କ ଚ୍ୟାନେଲ୍ ପାଇଁ, ଆପଣଙ୍କ ପାଇଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ବିନା ଟାଇମ୍ ୱେଷ୍ଟ କରିକି। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ଆପଣ ନୂଆ ଆସନ୍ତି, ଓଡ଼ିଆରେ ୟୁଟ୍ୟୁବ୍ର ସବୁ ଖବର ଆମ ଚ୍ୟାନେଲ୍ ଏମିତି ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଯେଉଁ ବେଲ୍ ଆସିବ ତାକୁ ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆମେ କିଛି ନୂଆ ନୂଆ ଭିଡ଼ିଓ ଏମିତି ଅପଲୋଡ଼ କରୁ, ଆପଣ ସେ ଭିଡ଼ିଓ ବହୁତ ଜଲ୍ଦି ଦେଖିପାରିବେ। ତ ଫାର୍ଷ୍ଟ କଥା ହେଲା, ଆପଣ ଜାଣିଥିବେ ୟୁଟ୍ୟୁବରେ ସବୁବେଳେ କିଛି ନା କିଛି ରୁଲ୍ ଚେଞ୍ଜ ହେଉଛି। ଆଗରେ ଯେଉଁ ଆପଣ ବହୁତ ସାରା ଭିଡ଼ିଓ ମଧ୍ୟ ଦେଖିଥିବେ ଯଦି, ତ ସେଗୁଡ଼ା ସବୁ ଆଗ ଭିଡ଼ିଓ ଥିଲା 2020ର, 19ର, 21ର ହଉ ମଧ୍ୟ। ତ ସେତେବେଳେ କିଛି ୟୁଟ୍ୟୁବ୍ର ରୁଲ୍ କିଛି ଅଲଗା ଥିଲା। ଏବେ ମଧ୍ୟ ବହୁତ ସାରା ରୁଲ୍ ଚେଞ୍ଜ ହେଇସାରିଲାଣି। ଓକେ, ତ କ'ଣ କ'ଣ ଫିଚର୍ସ ଆପଣଙ୍କୁ ମିଳିବ, ଆଜିର ଭିଡ଼ିଓ ଆପଣଙ୍କୁ ଭଲସେ କହିନେବି, ଯଦି ଆପଣ ଚ୍ୟାନେଲରେ 100 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଉଛି। ଓକେ, ତ ଫାର୍ଷ୍ଟ କଥା ଆପଣଙ୍କୁ ଏଇଠି କହିନେବି, ଗୋଟେ ଗୋଟେ ସବସ୍କ୍ରାଇବ୍ ମଧ୍ୟ ଆସିବା ବହୁତ ବଡ଼ କଥା। 100 ସବସ୍କ୍ରାଇବ୍ ବି ବହୁତ ବଡ଼ ଖୁସିର କଥା। ଆପଣ ଜାଣିଥିବେ, ଯଦି ଆପଣ ଭାବୁଛନ୍ତି ବହୁତ କମ୍ ବୋଲି, ଏଇଟା କେତେବେଳେ ଡିମୋଟିଭେଟ୍ ହେବେନି। ଓକେ, ତ ଚାଲ ମେନ୍ ଟପିକ୍କୁ ଯିବା ଆମେ। 100 ସବସ୍କ୍ରାଇବର ହେଲେ ଆପଣଙ୍କୁ କ'ଣ କ'ଣ ଫିଚର୍ସ ମିଳିଥାଏ ଓ ଆପଣମାନେ କେମିତି ସେ ଫିଚର୍କୁ ନେଇକି ଆପଣ ଚ୍ୟାନେଲକୁ ମଧ୍ୟ ଗ୍ରୋ କରିପାରିବେ। ଓକେ, ତ ଫାର୍ଷ୍ଟ ଫିଚର୍ ଆପଣଙ୍କୁ ମିଳିଥାଏ, ଯେଉଁଟା ଆପଣଙ୍କ ଚ୍ୟାନେଲ୍ ଯଦି 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଉଛି, ଯାହାର ନାଁ ହେଲା କଷ୍ଟମ୍ URL। Custom URL ମାନେ କ'ଣ? ଆପଣ ଦେଖିଥିବେ, ଆପଣଙ୍କ ଚ୍ୟାନେଲର ଲିଙ୍କଟାକୁ ଆପଣମାନେ କପି କରିବେ, କିଛି ଅଲଗା ଟାଇପ୍ ଲେଖା ହେଇଥିବ, WXBBCD ଏମିତି KLJ ଏମିତି କିଛି ଲେଖା ହେଇଥିବ, www.youtube.com/ ଦେଇକି ଏମିତି କିଛି ଥିବ। ବଟ୍ ମୋ ଚ୍ୟାନେଲ୍ ଲିଙ୍କଟା ଆପଣମାନେ କପି କରିବେ, ଦେଖିବେ ଏମିତି ଲେଖା ହେଇଥିବ youtube.com/ ଲେଖା ହେଇଥିବ ପ୍ରିନ୍ସ ରାମ ଟେକ୍ ଓଡ଼ିଆ। ଏଇଟା ମୋ ଚ୍ୟାନେଲର URL। Okay, ମୋର ମନେ ଅଛି, ଆପଣଙ୍କର ମନେ ଥିବ କି? କାହିଁକିନା ଏଇଟା ଗୋଟେ ପ୍ରଫେସନାଲ୍ ଟାଇପ୍ର ଆପଣଙ୍କର ଲିଙ୍କ୍ ମଧ୍ୟ ବନେଇ ପାରିବେ ଆପଣଙ୍କ ଚ୍ୟାନେଲର। ଓକେ, ତ ସେଇଟା ଆପଣଙ୍କୁ ମିଳିଥାଏ ଅପସନ୍ ଆପଣମାନଙ୍କୁ। ସେଥିପାଇଁ ମଧ୍ୟ କିଛି ଏଲିଜିବିଲିଟି ଥାଏ। ଓକେ, ଯେମିତି ଫାଷ୍ଟ ହେଲା ଆପଣଙ୍କ 100 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଗଲା ପରେ ମିଳିଥାଏ, ବଟ୍ ତା ପାଇଁ ମଧ୍ୟ କିଛି ରୁଲ୍ ଅଛି କି ଆପଣଙ୍କ ଚ୍ୟାନେଲଟି ମଧ୍ୟ 30 ଦିନ ପୁରୁଣା ହେଇଥିବା ଦରକାର। ବୁଝୁଛନ୍ତି? ଯଦି ଆଜି ଖୋଲିଛନ୍ତି, କାଲି ଆପଣଙ୍କ 100 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯାଉଛି, ତ ସେଇଟା ଆପଣଙ୍କୁ ମିଳିବନି। 30 ଦିନ ପୁରୁଣା ହେଇସାରିଲା ପରେ ସେଇଟା ଆପଣ ବନେଇ ପାରିବେ, ଯେଉଁଟାକି ଆପଣମାନେ କହୁଛନ୍ତି କଷ୍ଟମ୍ URL। Okay, ଏଇଟା ହେଲା ଫାଷ୍ଟ। ସେକେଣ୍ଡ ହେଲା ଆପଣମାନଙ୍କ ଚ୍ୟାନେଲର ଲୋଗୋ ଥିବା ଦରକାର, ଯେଉଁଠି ଆପଣ କଷ୍ଟମ୍ URL ବନେଇ ପାରିବେ। ଆଉ ଥାର୍ଡ଼ ହେଲା ଆପଣଙ୍କର ଚ୍ୟାନେଲର ବ୍ୟାନର, ଯେଉଁଟା ଆପଣ ଦେଖୁଛନ୍ତି ମୋର ଅଛି। ତ ସେଇ ସବୁ ଗୁଡ଼ା ଆପଣଙ୍କର ଯଦି ଠିକ୍ଠାକ୍ ଥିବ, ଆପଣ ଚ୍ୟାନେଲ୍ 30 ଦିନ ପୁରୁଣା ହେଇଥିବ, ତାହେଲେ ଆପଣ କଷ୍ଟମ୍ URL ବନେଇ ପାରିବେ, ଯଦି ଆପଣଙ୍କର 100 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ଓକେ, ତାଠୁ ଅଧିକ ହେଲେ ଚଳିବ, ବଟ୍ ତାଠୁ କମ୍ ହେଲେ ହେଇପାରିବ ନାହିଁ। ଏଇଟା ହେଲା ଫାର୍ଷ୍ଟ ଫିଚର୍, ଯେଉଁଟା ଆପଣମାନେ ଆପଣଙ୍କ ଯିଏ ବି ଆପଣ ଲିଙ୍କଟାକୁ ସେୟାର କରିବ, ତ ଆପଣମାନେ ମଧ୍ୟ ବହୁତ ବଡ଼ ପ୍ରଫେସନାଲ୍ ଟାଇପ୍ର ଦେଖାଯିବ। ସେକେଣ୍ଡ କଥା ହେଲା, ଆପଣମାନେ ଚାହିଁଲେ ଆପଣଙ୍କ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ, ମୁଁ ଏବେ ଯଦି ସର୍ଚ୍ଚ କରିବି youtube.com/ ଦେଇକି ମୋ ପ୍ରିନ୍ସ ରାମ ଟେକ୍ ଓଡ଼ିଆ ଦେଇଦେବି, ଏଇଟା ମୋ ଚ୍ୟାନେଲ୍ର ଲିଙ୍କ୍ ହେଇଗଲା। ବୁଝିପାରୁଛନ୍ତି? ମୋର ଚ୍ୟାନେଲ୍ ଲିଙ୍କ୍ ମୋର ମନେ ଅଛି କହିପାରିବେ ଆପଣମାନେ। ତ ଏଇଟା ବହୁତ ବଢ଼ିଆ ଫିଚର୍, ଯେଉଁଟା ଆପଣଙ୍କୁ ମିଳିଥାଏ 100 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇସାରିଲା ପରେ। ତାପର ଫିଚର୍ କ'ଣ ମିଳିଥାଏ ନା, ଆଗରୁ ଥିଲା କ'ଣ, ଆପଣମାନେ 1K ହେଇସାରିଲା ପରେ ବା 1000 ହେଇସାରିଲା ପରେ ଆପଣଙ୍କୁ ଲାଇଭ୍ ଅପସନ୍ ମିଳୁଥିଲା ୟୁଟ୍ୟୁବରେ। ବଟ୍ ଏବେ ୟୁଟ୍ୟୁବ୍ ଦେଇଦେଇଛି କ'ଣ, ଆପଣ 25ରୁ 50 ସବସ୍କ୍ରାଇବ୍ ହେଲେ ଆପଣ ୟୁଟ୍ୟୁବରେ ଲାଇଭ୍ ମଧ୍ୟ କରିପାରିବେ। ଏଇଟା ବହୁତ ବଡ଼ ଖୁସିର କଥା, କାହିଁକିନା ଆପଣ ଲାଇଭ୍ କରିକି ଚ୍ୟାନେଲରେ ବହୁତ କିଛି ଚ୍ୟାନେଲକୁ ଗ୍ରୋଥ୍ କରିପାରିବେ, ଆପଣଙ୍କ ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ କନେକ୍ଟ ହେଇକି ରହିପାରିବେ, ଲାଇଭ୍ ଆସିକି ସେମାନଙ୍କ ସହ କଥା ହେଇପାରିବେ। ଯେମିତି ମୁଁ ଲାଇଭ୍ରେ ଚ୍ୟାନେଲ୍ ଚେକ୍ କରୁଛି ଆସିକି ଆପଣମାନଙ୍କ ସହ କଥା ହେଇକି, ତ ଆପଣମାନେ ସେମିତି ମଧ୍ୟ ଆସିକି ଲାଇଭ୍ କରିପାରିବେ। ବଟ୍ ଆଉ ଗୋଟେ କଥା, 1K ହେଲେ ଆପଣଙ୍କୁ ସବୁ ଫିଚର୍ ମିଳିଯିବ ଲାଇଭ୍ର, ବଟ୍ 1K ଯେପର୍ଯ୍ୟନ୍ତ ନ ହେଇଛି, ବଟ୍ ଆପଣମାନେ ଲାଇଭ୍ ତ କରିପାରିବେ, ବଟ୍ ସବୁ ଫିଚର୍ ଲାଇଭ୍ର ଆପଣଙ୍କୁ ମିଳିବ ନାହିଁ। ଠିକ୍ ଅଛି, ଆପଣ ଲାଇଭ୍ ନର୍ମାଲ୍ ଆପଣମାନେ ୟୁଟ୍ୟୁବ୍ ଆସିକି କରିପାରିବେ। ଏଇ ଦୁଇଟା ଫିଚର୍ ବର୍ତ୍ତମାନ ଆପଣଙ୍କୁ ମିଳୁଛି। ଆଗରୁ ଲାଇଭ୍ ଅପସନ୍ ମିଳୁଥିଲା, ଏବେ ମିଳିଯାଉଛି। 100 ସବସ୍କ୍ରାଇବ୍ ହେଇଗଲା ପରେ 25ରୁ 50 ହେଲେ ଆପଣମାନଙ୍କୁ ଲାଇଭ୍ ଅପସନ୍ ମିଳିଯାଉଛି, ଆପଣ ଲାଇଭ୍ କରିପାରିବେ। ଓକେ, ତ ବେସିକାଲି ଏଇ ଦୁଇଟା ଫିଚର୍ ଆପଣଙ୍କୁ ଯଦି ବି 100 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଯାଇଛି, ତ ଆପଣଙ୍କର ଚ୍ୟାନେଲ୍ ମଧ୍ୟ 30 ଦିନ ପୁରୁଣା ହେଇଯାଇଛି, କଷ୍ଟମ୍ URL ଜଲ୍ଦି ଆପଣଙ୍କ ଚ୍ୟାନେଲରେ ବନାନ୍ତୁ, ବହୁତ କିଛି ବେନିଫିଟ୍ ଦେବ ସେଇଟା ଆପଣଙ୍କ ପାଇଁ। ଯଦି ବି ଜାଣିନାହାନ୍ତି, ନେକ୍ସଟ ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ କହିନେବି କେମିତି ଆପଣମାନେ କଷ୍ଟମ୍ URL ଆପଣଙ୍କ ଚ୍ୟାନେଲର ବନେଇବେ ଓ ଲାଇଭ୍ ଅପସନ୍ ଯଦି ଆପଣଙ୍କୁ ମିଳିନାହିଁ, କେମିତି ମିଳିବ, ଆପଣ କମେଣ୍ଟ କଲେ ମୁଁ ନେକ୍ସଟ ମଧ୍ୟ ଆପଣମାନଙ୍କୁ କହିଦେବି। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ କିଛି ନା କିଛି ଇନଫର୍ମେସନ୍ ପାଇପାରିଥିବେ ଓ ନିଶ୍ଚୟ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ କି ନାହିଁ, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ବହୁତ କଷ୍ଟ କରୁଛି ଆପଣମାନଙ୍କ ପାଇଁ। ଆଉ ଏମିତି ୟୁଟ୍ୟୁବ୍ର ସବୁ ଖବର ଆମ ଚ୍ୟାନେଲରେ ଆଗକୁ ଓଡ଼ିଆରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପାଖରେ ଯେଉଁ ବେଲ୍ ଅଛି ତାକୁ ମଧ୍ୟ ଅଲ୍ରେ କ୍ଲିକ୍ କରିନେବେ। ଆଉ ତା ସାଙ୍ଗରେ ଇନଷ୍ଟାରେ ଯଦି ଫଲୋ କରିନାହାନ୍ତି, ଡେସ୍କ୍ରିପସନ୍ରେ ଇନଷ୍ଟାରେ ଲିଙ୍କ୍ ଅଛି ଆଉ ମୋ ବ୍ଲଗ୍ ଚ୍ୟାନେଲରେ ମଧ୍ୟ ଲିଙ୍କ୍ ଅଛି, ସେଇଠି ମଧ୍ୟ ନୂଆ ନୂଆ ବ୍ଲଗ୍ ମଧ୍ୟ ଆସୁଛି ଆଉ ଇନଷ୍ଟାରେ ଭଲ ଭଲ ରିଲ୍ସ ମଧ୍ୟ ଆସୁଛି।
ସେଠି ମଧ୍ୟ ଫଲୋ କରିନିଅ, ବ୍ଲଗ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ଓକେ, ତ ରହୁଛି, ପୁଣି ଦିନ ଇଣ୍ଟରେଷ୍ଟିଂ ଭିଡ଼ିଓ ତ ବହୁତ ଜଲ୍ଦି ଦେଖା ହେବ। ତ ବାସ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲରେ।